ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ୟୁଥ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜାନନ ଯୁବକ ସଂଘ ପକ୍ଷରୁ ଭୋଇରମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। ଓସିଏ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ। ଓଡ଼ିଶା ୟୁଥ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଓଡ଼ିଶା ସେବା ଗୌରବ ଏବଂ ପ୍ରତିଭା ସମ୍ମାନ ସମାରୋହ 2023 କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ ସମେତ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସାମି ସାମଲ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଂଘର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଦୀପେଶ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ତେବେ ଶିକ୍ଷା ଏବଂ ସାମ୍ବାଦିକତା ଉପରେ ନିଜର ବକ୍ତବ୍ୟ ରଖିଥିଲେ ଜିଲ୍ଲାପାଳ।
ଦ୍ୱାରା ଆୟୋଜିତ ଏଇ ଯେଉଁ ଶିକ୍ଷା ଉପରେ ଯେଉଁ କର୍ମଶାଳା ଅଛି, ସେଥିରେ ମୁଁ ଭାଗ ନେଇଥିଲି ଏବଂ ସେଥିରେ ଆମର କଲେଜର ସବୁ ପିଲାମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ପାଇଁ ଆମ ରାଜ୍ୟରେ ଯେଉଁ ପ୍ରଚେଷ୍ଟା ଚାଲିଛି ଏବଂ ଯେଉଁଥିରେ କଟକର ଗୋଟେ ବହୁତ ବଡ଼ ଭୂମିକା ରହିଛି, ସେ ବିଷୟରେ ଆମେ ପିଲାମାନଙ୍କୁ ର ଆଗ୍ରହ ବଢ଼ାଇବା ପାଇଁ ଆମେ ଆଲୋଚନା କରିଥିଲୁ।
ଦେଖନ୍ତୁ, ଆଜି ଯେଉଁ ତାଙ୍କର 14ତମ ସାମ୍ବାଦିକ ସଂଘର ଅଧିବେଶନରେ ସେମାନେ ସେତିକି ମୋତେ ମାନେ ଏଇ ପ୍ରକାର ଆୱାର୍ଡ଼ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ସେତିକି ଯଦି ଗୁଣ ମୋଠୁ ପାଇପାରିଲେ, ତାହେଲେ ହୁଏତ ସେମାନେ ସେଥିପାଇଁ ଦେଇଛନ୍ତି। ମୁଁ ଏଗେନ୍ ମୋ ହୃଦୟରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯଦି ଦେଖିବା ତାହେଲେ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ଭଳିଆ ଆୱାର୍ଡ଼ ନାହିଁ। କାହିଁକି ଜର୍ଣ୍ଣାଲିଷ୍ଟ ଗୋଟେ ଏମିତି ଜିନିଷ ଯିଏକି ପୃଥିବୀ ସାରାକୁ ଯୋଡ଼େ ଲୋକଙ୍କ ସହିତ। ଆଉ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ମାନେ ଜାଣିବେ ଆମେ ଯୋଡ଼ି ହେଲୁ ପୃଥିବୀର ସବୁ ଲୋକଙ୍କ ସହିତ। ଆଉ ବର୍ତ୍ତମାନ ଯେଉଁ ଯୋଡ଼ି ହେଲୁ, ଓଡ଼ିଶାର ସବୁ ଲୋକଙ୍କ ସହିତ ଯୋଡ଼ି ହେଲୁ। ଆଉ ଶିକ୍ଷା ଆୱାର୍ଡ଼ ଗୋଟେ ଏମିତି ଯେଉଁଟାକି ଗୋଟେ ବହୁତ ବହୁତ ଭଲ ଆୱାର୍ଡ଼ କି ଲୋକ ଜାଣିଲେ ନାହିଁ ଶିକ୍ଷାର ଆୱାରନେସ୍ ଗୋଟେ ଜର୍ଣ୍ଣାଲିଷ୍ଟ ମାନେ କରୁଛନ୍ତି, ପ୍ରତିବର୍ଷ କରାଯାଏ। ତେଣୁ ଏଇଟା ଗୋଟେ ଜେନେରାଲି ଆୱାରନେସ୍ ଭିତରେ ଗୋଟେ ୟୁଥ୍ ଆୱାରନେସ୍ ଭଲ ଜିନିଷ ଯେ ଶିକ୍ଷା କେମିତି ଦିଆଯିବ ଲୋକଙ୍କୁ, କେମିତି ପିଲାମାନେ ଶିକ୍ଷା ନେବେ, କ'ଣ ତାଙ୍କ ଆୱାରନେସ୍, ଆମର ଯେଉଁ ଏଜୁକେସନ୍ କେତେ ବଢ଼ିଲା ଓଡ଼ିଶାରେ। ତେଣୁ ଏଇଟା ଗୋଟେ ଭଲ ଆୱାର୍ଡ଼ ଦିଆଗଲା, ଭଲ ଆୱାରନେସ୍ କରାଗଲା। ତେଣୁ ମୁଁ ଭାବୁଛି ଯେଉଁ ଗେଷ୍ଟମାନେ ବି ଆସିଥିଲେ, ସବୁ ଓଡ଼ିଶାର ଗୋଟେ ଶିକ୍ଷାବିତ୍, ସବୁ ଯେଉଁ ଏଜୁକେଟେଡ଼ ଲୋକ, ସବୁ ଯେଉଁମାନେ ଆକ୍ଚୁଆଲି ଏଜୁକେସନ୍ ଜାଣିଛନ୍ତି ସେମାନେ ଆସିଥିଲେ, ଯେଉଁଥିରେ ଆୱାର୍ଡ଼ ଦିଆଗଲା, ଗେଷ୍ଟ କରାଗଲା। ତେଣୁ ଆମେ ନିଜକୁ ଗୌରବାନ୍ୱିତ ଭାବିଲୁ ଯେ ଏତେ ବଡ଼ ଜର୍ଣ୍ଣାଲିଷ୍ଟ ମାନେ ଆମକୁ ସମ୍ମାନିତ କଲେ। ତେଣୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଜର୍ଣ୍ଣାଲିଷ୍ଟ ଆସୋସିଏସନକୁ ଓଡ଼ିଶାର।
ମୁଖ୍ୟ ଜିନିଷ ହେଉଛି, 2007 ମସିହାରେ ଏ ଅନୁଷ୍ଠାନଟି ଆମେ ଗଠନ କରିଥିଲୁ। ଯେଉଁମାନେ ଆମେ କଟକରେ କାମ କରୁଛୁ, ସାମ୍ବାଦିକତା କରୁଛୁ, ସାମ୍ବାଦିକତାର ଏନ୍ତୁଡ଼ିଶାଳ କଟକ ସହର। ଏଠି ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତାକୁ ଆମେ କଲମ ମାଧ୍ୟମରେ ସମସ୍ୟାର ସମାଧାନ କରିବା ଦିଗରେ ଆମେ ଚେଷ୍ଟା ଆମର ଜାରି ରଖିଛୁ। ତାଠୁ ଆଉ ଦୁଇ ପାଦ ଆଗେଇ ଯାଇ ସେମାନଙ୍କ କଥା ବୁଝିବା ଉଦ୍ଦେଶ୍ୟରେ, ତାଙ୍କର ବ୍ୟଥା ସହିତ ସାମିଲ ହେବା ଉଦ୍ଦେଶ୍ୟରେ ଏ ଅନୁଷ୍ଠାନଟି 2007 ମସିହାରେ ତିଆରି କରାଯାଇଥିଲା। 13 ବର୍ଷ ଅତିକ୍ରମ କରି ଆଜି ଚତୁର୍ଦ୍ଦଶ ବର୍ଷରେ ପାଦ ଦେଇଛି। ଏହାର ବାର୍ଷିକ ଉତ୍ସବ ଆମେମାନେ ପାଳନ କରୁଛୁ। ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠାରେ ଆଜି ସମ୍ମାନିତ କରାଯାଉଛି। ପ୍ରଥମ ଥର ପାଇଁ ସଂଘ ତରଫରୁ ଆମେ ଏଜୁକେସନ୍ ଉପରେ ଏବଂ ଜର୍ଣ୍ଣାଲିଜିମ୍ ଉପରେ ଦୁଇଟି କର୍ମଶାଳା ରଖିଛୁ। ଏ କର୍ମଶାଳା ମାଧ୍ୟମରେ ଆମେ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ମତକୁ ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ଚେଷ୍ଟା କରିଛୁ। ଆଶା ବିଶ୍ୱାସ ଯେ ଇଏ କର୍ମଶାଳା, ଏ ଉତ୍ସବ ମାଧ୍ୟମରେ ସମାଜରେ ଗୋଟେ ବହୁତ ଭଲ ବାର୍ତ୍ତା ଦେବ ଏବଂ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ବିଦ୍ୟାର୍ଥୀମାନେ, ନିଶ୍ଚିତ ଭାବରେ ସେମାନେ ଏଥିରୁ ପ୍ରେରଣା ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରେଗେଡ଼ା ପଞ୍ଚାୟତ ଭୋଇରମୁଣ୍ଡା ଗଜାନନ ଯୁବକ ସଂଘ ଏବଂ ବିଦ୍ୟାଳୟର ଶିକ୍ଷକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଜାନନ ଯୁବକ ସଂଘର ସମ୍ପାଦକ ଅଶୋକ ସାହୁଙ୍କ ନେତୃତ୍ୱରେ ପିଙ୍କୁ ସାହୁ, ମିଥୁନ ସାହୁ, ମୁକେଶ କୁମାର, ଉଗ୍ର ସାହୁ, ଦେବାନନ୍ଦ ପ୍ରମୋଦ ସାହୁ, ମହାଦେବ ସାହୁ, ଧନୁଞ୍ଜୟ ସାହୁ, କେତକୀ ଭୋଇ ଏବଂ ଭୋଇ ମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟକୃଷ୍ଣ ସାହୁ, ଶିକ୍ଷକ ଲମ୍ବୋଦର ସାହୁ, ଗଜାନନ ଯୁବକ ସଂଘର କ୍ରୀଡ଼ା ସମ୍ପାଦକ ରାଜେଶ ସାହୁ ପ୍ରମୁଖ ଉପସ୍ଥିତ ରହି ପରିବେଶ ସୁରକ୍ଷା ନେଇ ବୃକ୍ଷରୋପଣ କରିବା ଦିଗରେ ଆଗାମୀ ପିଢ଼ି ଠିକ୍ ଭାବରେ ବଞ୍ଚିବାକୁ ହୋଇପାରିବ। ଏଥିସହିତ ବୃକ୍ଷ ଆମର ବନ୍ଧୁ, ଗଛଟିଏ ରୋପଣ କରିପାରିଲେ ଠିକ୍ ଭାବରେ ବର୍ଷା ହୋଇପାରିବ ବୋଲି ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 15ରୁ 22 ବାରବାଟୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଭୈରବ ଚନ୍ଦ୍ର ମହାନ୍ତି ମେମୋରିଆଲ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ଆଇପିଏଲ୍ର ଅନେକ ତାରକା ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ। ମୋଟ ଆଠଟି ଦଳ ଏଥିରେ ଭାଗ ମଧ୍ୟ ନେବେ। ଦୁଇଟି ଗ୍ରୁପରେ ଚାରିଟି ଲେଖାଏଁ ଟିମ୍କୁ ଭାଗ କରାଯାଇଛି। ଆସାମ, ହିମାଚଳ ପ୍ରଦେଶ, କେରଳ, ହାଇଦ୍ରାବାଦ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏ, ଓଡ଼ିଶା ବି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଆଇପିଏଲ୍ର ତାରକା ଖେଳାଳି ରିୟାନ ପରାଗ, ଶାହବାଜ ନଦୀମ, ବାସିଲ ଥାମ୍ପି, ଅନୁକୂଳ ରୟ, ଶୁଭାଂଶୁ ସେନାପତି, ଋଷି ଧାୱନ, ମୟଙ୍କ ଡାଗର, ବିରାଟ ସିଂ, ସୌରଭ ତିୱାରୀ, ସଚିନ ବେବିଙ୍କ ଭଳି ଅନେକ ଖେଳାଳି ଏହି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନଜର ଆସିବେ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିରେ ଚାମ୍ପିୟନ ହେବାକୁ ଥିବା ଦଳକୁ 10 ଲକ୍ଷ ଟଙ୍କା ଏବଂ ରନର ଅପ୍ ଦଳକୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିଭଳି ମ୍ୟାନ୍ ଅଫ୍ the match ପାଇଁ 10,000 ଏବଂ ମ୍ୟାନ୍ ଅଫ୍ the series ପାଇଁ 50,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏଥିରେ ଭଲ ପ୍ରଦର୍ଶନ କରିଥିବା ଓଡ଼ିଶା ଖେଳାଳିଙ୍କୁ ଆଗାମୀ ବିସିସିଆଇ ଦ୍ୱାରା ହେବାକୁ ଥିବା ବିଭିନ୍ନ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ସଂଘର ସମ୍ପାଦକ ସଞ୍ଜୟ ବେହେରା।
ପ୍ରଥମ ଥର ପାଇଁ ଆମେ ଗୋଟେ ଘରୋଇ ଟୁର୍ଣ୍ଣାମେଣ୍ଟ ଯେଉଁଟାକି ଆୟୋଜନ କରୁଛୁ, ଯେଉଁଟାକି ଆମେ ଫାଷ୍ଟ ବିସି ଭୈରବ ଚନ୍ଦ୍ର ମହାନ୍ତି ମେମୋରିଆଲ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023। ଏଇଟା 15 ତାରିଖରୁ ଆରମ୍ଭ ହେବ ଏବଂ ଏଥିରେ ଭୈରବ ବାବୁଙ୍କର ଯେଉଁ ଅବଦାନ, ବାରବାଟୀ ଷ୍ଟାଡ଼ିୟମ୍ କୁହନ୍ତୁ, ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ପ୍ରତିଷ୍ଠା ହେଇଥିଲା, ତାଙ୍କ ଅବଦାନ ଏବଂ ଫର୍ମର ସେ ଜେନେରାଲ ସେକ୍ରେଟାରୀ ଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର, ତ ତାଙ୍କୁ ଅନର୍ କରିବା ପାଇଁ ତାଙ୍କ ନାଁରେ ଏ ଟୁର୍ଣ୍ଣାମେଣ୍ଟଟିକୁ ଆମେ ନାମିତ କରିଛୁ। ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ ଛଅଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ଝାଡ଼ଖଣ୍ଡ କୁହନ୍ତୁ, ହିମାଚଳ ପ୍ରଦେଶ, ହାଇଦ୍ରାବାଦ ଏବଂ ଛତିଶଗଡ଼, ଆସାମ, କେରଲା, ଏମିତି ଛଅଟା ଟିମ୍ ପାର୍ଟିସିପେଟ୍ କରିବେ ଆଉଟ୍ ଅଫ୍ ଷ୍ଟେଟ୍ରୁ। ଏବଂ ଓଡ଼ିଶାର ଦୁଇଟା ଟିମ୍ ରହିବ। ଯେଉଁ ପ୍ରୋବାବୁଲ୍ ଆମର 50 ଜଣ କ୍ୟାମ୍ପ ଚାଲିଥିଲା, ତା ଦେହରୁ 28 ଜଣ ପ୍ଲେୟାରଙ୍କୁ ନେଇକି ଦୁଇଟା ଟିମ୍ କରାଯାଇଛି। ତାର ଦିନେଶ ମୁଙ୍ଗିଆ କୋଚ୍ ଅଛନ୍ତି ଏବଂ ସପୋର୍ଟ ଷ୍ଟାଫ୍ ଆମର ଟିମ୍ର ଯେଉଁମାନେ ପ୍ରଫେସନାଲ୍ ଟ୍ରେନର୍ କୁହନ୍ତୁ, ଫିଜିଓ ସମସ୍ତେ ରହିବେ ଏବଂ ଲିଡ଼୍ କରିବେ ଓଡ଼ିଶା ଟିମ୍କୁ ଦିନେଶ ମୁଙ୍ଗିଆ। ବାକି ରହିଲା ଯେଉଁ ଅଦର ଟିମ୍ ଯେଉଁ ରହିବେ, ସେମାନେ କଟକ ଭୁବନେଶ୍ୱରରେ ହିଁ ତାଙ୍କୁ ଆକୋମୋଡେସନ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଟ୍ରାନ୍ସପୋର୍ଟେସନ୍ ପାଇଁ ଆମେ ଏସି ବସ୍ ହେଇକା କୁହନ୍ତୁ, ସମସ୍ତ ଆୟୋଜନ ସରିଛି। ମୁଁ ଆଶା କରୁଛି ଏଇଟା ଗୋଟେ ଟି20 ଫର୍ମାଟ୍ରେ ଯେଉଁଟା ଆଡ଼ଭାଣ୍ଟେଜ୍ ହେବ ଆଗାମୀ ଦିନରେ ଆମେ ଯେଉଁ ବିସିସିଆଇ ଇଭେଣ୍ଟ ଖେଳିବାକୁ ଯିବ ଓଡ଼ିଶା ଟିମ୍, ତ ଆ ଦେହରୁ ବେସିକାଲି ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ଫାଇନାଲ୍ ଯେଉଁ ଟିମ୍ ହେବ ଓଡ଼ିଶାର, ତ ସେଇଥିରୁ ହିଁ ଏଇଥିରୁ ହିଁ ଚୟନ କରାଯିବ ଯେ ମେନଲି ଯେଉଁମାନେ ଆମ ସିଲେକ୍ଟର ଅଛନ୍ତି, କୋଚ୍ ଅଛନ୍ତି, ତ ଆ ଦେହରୁ ଫାଇନାଲ୍ ଟିମ୍ ବାହାରିବ, ସେମାନେ ବିସିସିଆଇ ଇଭେଣ୍ଟ ଖେଳିବାକୁ ଯିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ନନ୍ଦୋତ୍ସବ ଉପଲକ୍ଷେ ସାରା ରାଜ୍ୟ ଉତ୍ସବ ମୁଖର ହୋଇ ରହିଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ଲେନ୍ ନମ୍ବର 5 ସ୍ଥିତ ଶ୍ରୀମଦ୍ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଏହି ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ପୂଜକ ଶ୍ରୀ ଭାସ୍କର ଚନ୍ଦ୍ର ଦାସଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଭୋଗ ନୈବେଦ୍ୟ ସହ ସନ୍ଧ୍ୟା ଆଳତୀ ସମ୍ପନ୍ନ କରାଯାଇଥିଲା। ଏଥିଲାଗି ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇଉଠିଥିଲା। ଏଠାରେ କୁନି କୁନି କିଶୋର କିଶୋରୀମାନେ ବାଳ ଗୋପାଳ ଏବଂ ଶ୍ରୀରାଧାଙ୍କ ବେଶରେ ସଜ୍ଜିତ ହୋଇ ନୃତ୍ୟ କରିଥିଲେ, ଯାହାକି ସେଠାରେ ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ମା ସରସ୍ୱତୀ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଶ୍ରଦ୍ଧାଳୁଗଣ ଯୋଗ ମଧ୍ୟ ଦେଇଥିଲେ।
ଏହାପରେ ସମସ୍ତେ ଏକତ୍ରିତ ହୋଇ ନଗର କୀର୍ତ୍ତନରେ ଯାଇ ଅଞ୍ଚଳ ପରିକ୍ରମା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠାନର ଶ୍ରୀ ରବୀନ୍ଦ୍ର କୁମାର ରାଉତ, କପିଳଚନ୍ଦ୍ର ସାହୁ, ରମେଶ କୁମାର ଶତପଥୀ, ରାଜକିଶୋର ବେହେରା, ରାସବିହାରୀ ସ୍ୱାଇଁ, ଯୋଗେଶ କୁମାର ମାଝୀ, ଅଜୟ କୁମାର ପାତ୍ର, ଧ୍ରୁବଚରଣ ସାହୁ, ସୁରେନ୍ଦ୍ର ଶର୍ମା, ମନୋରମା ରାଉତ, ରମେଶ ବାରିକ, ନନ୍ଦିନୀ ଘୋଷ, ସସ୍ମିତା ଦାସ, ଇତିଶ୍ରୀ ଦାସ ଏବଂ କଳ୍ପନା ଶର୍ମା ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁଙ୍କ ଏ ଅପୂର୍ବ ଲୀଳା ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। Bureau report, DTV Odia. Cuttack ସ୍ଥାନୀୟ ନେତାଜୀ ଆର୍କିଟେକ୍ଟ 126 ନମ୍ବର ସପ୍ରେ ଏହି ଟ୍ରେନିଂ ସେଣ୍ଟରକୁ କଟକ ମହାନଗର ନିଗମର ମେୟର ସୁବାସ ସିଂ ଉଦ୍ଘାଟିତ କରିଥିଲେ। ବ୍ୟବସାୟୀ କ୍ଷେତ୍ରରେ କିଭଳି ସମସ୍ତଙ୍କୁ ଆଗକୁ ବଢ଼ିବା ଏହାର ମୁଖ୍ୟ ଲକ୍ଷ୍ୟ ଏବଂ ଆଉ ଗୋଟିଏ ଲକ୍ଷ୍ୟ ହେଲା ମହିଳାମାନଙ୍କ ପାଇଁ ଏହି କ୍ଲବ ମୁଖ୍ୟ ବ୍ୟବସାୟିକ ଟ୍ରେନିଂ ଦେବ। ଏଥିସହିତ ମହିଳା ସଶକ୍ତିକରଣ କିଭଳି କାର୍ଯ୍ୟ କରିବ, ଏହାର ମୂଳ ଲକ୍ଷ୍ୟ ରହିଛି। ଏହି ସଂସ୍ଥାରେ ସମସ୍ତ ନେଟୱାର୍କ ଜରିଆରେ କିଭଳି ଆଗକୁ ବ୍ୟବସାୟ ବଢ଼ିବା ସହିତ ସାମାଜିକ କାର୍ଯ୍ୟ ମାଧ୍ୟମରେ ସହଯୋଗ କରାଯାଇପାରିବ, ଏହି କ୍ଲବର ପ୍ରମୁଖ ଲକ୍ଷ୍ୟ ରହିଛି। ଏହି କ୍ଲବର ମୁଖ୍ୟ ଫାଉଣ୍ଡର ସାଦିକା ଗାଜଲ କହିଛନ୍ତି, ଏହା ନିଶ୍ଚୟ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା ସହିତ ସାମାଜିକ କାର୍ଯ୍ୟରେ ମଧ୍ୟ ସହାୟକ ହେବ।
IBNC यानी इंडियन बिजनेस नेटवर्किंग क्लब, जो कि भारत का, इंडिया का हमारा पहला नेटवर्किंग क्लब है। बाकी क्लब्स हैं यहाँ, लेकिन उनका ओरिजिन फॉरेन कंट्रीज़ में है। ये भारत का पहला नेटवर्किंग क्लब है जिसको हमने स्टार्ट किया है, पहला ऑफिस बनाया है सिल्वर सिटी कटक उड़ीसा से। तो हम लोगों के ये ऑफिस बनाने का, क्लब बनाने के दो मकसद है। पहला तो ये कि जो भी लोकल बिजनेस पीपल हैं और ट्रेडर्स हैं, उनको आपस में जोड़ना, एक साथ वो मिलकर एक दूसरे को बिजनेस दें, बिजनेस अपॉर्चुनिटीज़ को शेयर करें, ताकि हमारी लोकल इकोनॉमी ग्रो हो। Because Covid period में लोकल इकोनॉमी को बहुत नुकसान पहुंचा है। अभी भी हम लोग, इंडिया उससे रिकवर कर रहा है, हम भारतीय लोग मिलजुल कर अब वापस उठने की कोशिश कर रहे हैं। तो ये हमारा एक कदम है कि हम उसमें मदद करें इंडियन इकोनॉमी को ले जाने में।
ପ୍ରକୃତରେ କଟକରେ ଆଜି ଓଡ଼ିଶାର ଗୋଟେ ଚାପ୍ଟର, ନୂଆ ଚାପ୍ଟର ଖୋଲୁଛି, ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ୍। ତାର ବଡ଼ ପର୍ପସ୍ ହେଉଛି ଏଭଳିଆ ଗୋଟେ ସଂସ୍ଥା ନେଟୱାର୍କିଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଅଛି ବି, ତାଙ୍କର ଲିଙ୍କେଜ୍ ଅଛି। ଯେ ସାଧିକା ଗଜଲ ଭଉଣୀ ଆମର ଆକୁ ଯେଉଁ ଆରମ୍ଭ କରିଛନ୍ତି, ତାର ମୁଖ୍ୟ ଦାୟିତ୍ୱ ନେଇ IBNC, Indian Business Networking Club, ଏଟା ହେଉଛି ଗୋଟେ ବଡ଼ ସହାୟତା ଦେବ ଓଡ଼ିଶାର ଗୋଟେ ପ୍ରମୁଖ, ବିଶେଷ କରି ଓମେନ୍ ଗ୍ରୁପ୍, ଯାହାକୁ SHG mission ଶକ୍ତି କାମ କରୁଛନ୍ତି, ଯାହାକି 6 ଲକ୍ଷ ଗ୍ରୁପ୍ ଅଛି ଆଉ 70 ଲକ୍ଷ ଓମେନ୍ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ବିଭିନ୍ନ ଡେଭଲପମେଣ୍ଟ କାମରେ, ପ୍ରଡ଼କ୍ସନ୍ କାମରେ ନିୟୋଜିତ କରାହେଉଛି। ସେମାନେ ତାଙ୍କୁ ଟ୍ରେନିଂ ଦେଇପାରିବେ, ପ୍ୟାକିଂ ଦେଇପାରିବେ, ବାହାରକୁ ସପ୍ଲାଏ କରିବା ପାଇଁ ସାହାଯ୍ୟ କରିପାରିବେ। ଏଇଟା ଗୋଟେ ବଡ଼ ନେଟୱାର୍କିଂ ହେବ। ସେମାନେ ବିଜନେସ୍ ରିଲେଟେଡ଼୍ ଇଏ କାମକୁ ଇନିସିଏଟିଭ୍ ଦେବେ, ଟ୍ରେନିଂ ଦେବେ ଏବଂ ସପ୍ଲାଏ କରିବାକୁ ସାହାଯ୍ୟ କରିବେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ୟୁଥ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜାନନ ଯୁବକ ସଂଘ ପକ୍ଷରୁ ଭୋଇରମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। ଓସିଏ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।